ସରପଞ୍ଚ। ମୋ ନାଁ ଖଲଣା ମାଝୀ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଠାକୁରଙ୍କ ସମ୍ପତ୍ତି। ଠାକୁରଙ୍କ ସମ୍ପତ୍ତି ଏଇଟା ଆମେ ମାନେ ଆମ ଜେଜେ ବାପା ଅମଳରୁ ଆମେ ଜାଣିଛୁ ଏଇଟା ଆମର ଠାକୁରଙ୍କ ସମ୍ପତ୍ତି। କିନ୍ତୁ ଏବେ କ'ଣ ହେଇଛି, କିଛି ଚୋର ଦଲାରି ଟାଉଟର ମାନେ ଜବରଦସ୍ତ ସେ ଜାଗାରେ ଘର କରୁଛନ୍ତି। ତ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏଠି ଜଣାଇବାକୁ ଆସିଛୁ ଯେ ଜବରଦସ୍ତି ଠାକୁରଙ୍କ ସମ୍ପତ୍ତିରେ ସେମାନେ କେମିତି ଘର କରିପାରିବେ।
ଆପଣ ତ ସରପଞ୍ଚ, କ'ଣ ତା ଉପରେ ପଦକ୍ଷେପ ନେଉଛନ୍ତି?
ଏଇଟା ମୋ ଗାଁ ଲୋକ ମୋତେ ଅଭିଯୋଗ ଜଣାଇଲେ ଯେ ଆମ ଠାକୁରଙ୍କ ସମ୍ପତ୍ତି, ଆମ ସମ୍ପତ୍ତିରେ ମାନେ ବାହାର ଲୋକ ଗୋଟେ ବିଲ୍ଡର୍ସ ଆସି ଏଠି ଜୋର ଜବରଦସ୍ତି ଘର କରୁଛନ୍ତି। ଆମେ ଟୋଟାଲି ଜାଣି ହିଁ ନାହୁଁ ଯେ ଘର କେମିତି ସେ ଏଠି କରିପାରିବେ, ବାହାର ଲୋକ ଆସିକି ଏଠି ରହିବେ। ଆଉ ସେଇଟା ଆମ ଠାକୁରଙ୍କ ସମ୍ପତ୍ତି। ଆଉ ତାଙ୍କ ସମ୍ପତ୍ତି ହେଇଗଲେ ଆଉ ଯାହାର ଆମର କିଛି କହିବାର ନାହିଁ। ଏଇଟା ଆମ ଠାକୁରଙ୍କ ସମ୍ପତ୍ତି, ସେମାନେ ଆସିକି ଜୋର ଜବରଦସ୍ତି ଏଠି ଘର କରୁଛନ୍ତି। ତ ସେଥିପାଇଁ ଗାଁ ଲୋକଙ୍କର ମୋର ଗୋଟେ ଅଭିଯୋଗ, ଆ ଉପରେ କିଛି ଗୋଟେ କରାଯାଉ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଜବରଦସ୍ତି ଠାକୁରଙ୍କ ସମ୍ପତ୍ତି ଗୋଟେ ବିଲ୍ଡର୍ସ ଗାଁ ଭିତରେ ପଶି କେମିତି ଏଠି ଘର କରିପାରିବ?
ଆଚ୍ଛା।
ଆମର ହେଲା ଦଧିବାମନଙ୍କ ସମ୍ପତ୍ତି। ଏଇଟା ଆମ ରଘୁନାଥପୁର ପଞ୍ଚାୟତର ଦଧିବାମନଙ୍କ ସମ୍ପତ୍ତି। ଏଇଟା ବିଲ୍ଡର୍ସ, ଇଭୋସ ବିଲ୍ଡର୍ସ ସେଠି ଘର କରୁଛନ୍ତି। ଠାକୁରଙ୍କର ଆମର 21 ଏକର ସମ୍ପତ୍ତି। ତ 21 ଏକର, ସିଏ ତା ଦେହରୁ 5 ଏକର ସମ୍ପତ୍ତିରେ ଘର କରୁଛନ୍ତି। କରିଥିଲୁ, ଫାଷ୍ଟ କେସ୍ କରିଥିଲୁ ଆମେ 2000 ଏ ଯେଉଁ 5/11/2024ରେ। ସିଏ ଆମ କେସ୍ କଲା ପରେ ବି ସିଏ ଆମ କେସ୍କୁ ମାନିଲେନି। ଯେହେତୁ ନ ମାନିଲେ, ଆମେ ଥାନାକୁ ବି ଯାଇଥିଲୁ। ଥାନାକୁ ପଚାରିଲୁ, ଆଇଆଇସି ଆମର ଅଛନ୍ତି, ତାଙ୍କୁ ପଚାରିଲୁ ଯେ ସିଏ ଆମ କେସ୍ କଲା ପରେ ସିଏ କ'ଣ ମାନୁନାହାନ୍ତି, ଜବରଦସ୍ତ କାମ କରୁଛନ୍ତି ନା? ଆଉ ଆପଣ ଯାଆନ୍ତୁ, ଆମେ ତାଙ୍କ ସହିତ କଥା ହେଉଛୁ, ସେ ଜାଗାକୁ ଯାଉଛୁ। ତାପରେ ସିଏ ଗଲେ କି ନଗଲେ ଆମେ ସେ କଥା କହିପାରିବୁନି, ଆମକୁ ଆଉ ରିପୋର୍ଟ କିଛି ନାହିଁ। ତାପରେ ବି ସେ 2 ଦିନ କାମ ବନ୍ଦ କରିଦେଲେ। ତାପରେ ପୁଣି ଜବରଦସ୍ତ କାମ କଲେ। କାମ କରିସାରିଲା ପରେ ତାପରେ ଆମେ ଆଉ ଗୋଟେ କେସ୍ ବି, 144 କେସ୍ ଆଉ ଗୋଟେ ବି କରିଲୁ। 13 ତାରିଖରେ ଆଉ ଗୋଟେ ବି କେସ୍ କଲୁ। ସେ କେସ୍କୁ ନ ମାନିକି ଆଉ ବି ସେମିତି ଘର ଜବରଦସ୍ତ କରୁଛନ୍ତି। ଯେହେତୁ ସେ କେସ୍ କଲା ପରେ ବି ମାନୁନାହାନ୍ତି କି ଆମକୁ ଏଠି କେହି ସହଯୋଗ କରୁନାହାନ୍ତି। ଆର୍ଆଇକି ବି ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ, ସମସ୍ତଙ୍କ ନଜରରେ ଆସିଛି। ତାପରେ ବି ମୋତେ ଧମକ ଯେଉଁ ହେଲା, ତାପରେ ଆମେ କିଛି ଦିନ ଗଲା ପରେ ବି ମାନେ ଓପନ୍ ତ ଧମକ ଦେଲେ, ତାପରେ ଅଫିସକି ଆସିଲେ, ମୋତେ ଜଣେ ଫୋନ୍ କଲେ, କହିଲେ ମୋ ପିଲା ଯାଉଛି, ଆପଣଙ୍କ ସହିତ କଥା ହେବ। ଇଭୋସର, ଇଭୋସ ନାଁ ଧରି କହିଲେ, ଇଭୋସର ଗୋଟେ ପିଲା, ତା ନାଁ ହିମାଂଶୁ, ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବି। ସିଏ ଆସିକି ମୋତେ କହିଲେ, ଇଭୋସ ସହିତ ଜଡ଼ିତ ରୁହନ୍ତୁ, ନହେଲେ ଆପଣଙ୍କର ଅସୁବିଧା ହେବ। ଏମିତି ଡାଇରେକ୍ଟ ପଞ୍ଚାୟତ ଅଫିସ ଭିତରେ ବି ମୋତେ କହିକି ଯାଇଛନ୍ତି, ମାନେ ତାଙ୍କ ସହିତ ଜଡ଼ିତ ରୁହନ୍ତୁ, ତାଙ୍କ କାମରେ କିଛି ବି ମୁଣ୍ଡ ଖେଳାନ୍ତୁନି, ନହେଲେ ଆପଣଙ୍କର ଅସୁବିଧା ହେବ। ଅଫିସ ଭିତରେ ଆସିକି କହିଲେ। ତାପରେ ଇଭୋସର ଆଉ ଗୋଟେ କୁକୁର ଅଛି ସୁସା ପାତ୍ର, ସେ ଡାଇରେକ୍ଟ ମୋ ସ୍ୱାମୀ ପାଖକୁ ଯାଇକି ସେଠି ବି ଧମକା ଚମକା କରିଛନ୍ତି ଯେ କାମ। ତା ମାନେ କ'ଣ ମୁଁ ଗାଁର ଗାଁ ଲୋକମାନେ ମୋତେ ଏଠି ଜାଗାରେ ବସେଇଛନ୍ତି, ମୁଁ ଗାଁ ଲୋକଙ୍କର କିଛି କାମ କରିବି ବୋଲି? ଯଦି କାମ କଲେ ଆମକୁ ବିପଦରେ ପଡ଼ୁଛି, ମୁଁ ମୋର ଅସୁବିଧା ହେଉଛି, ତାହେଲେ ଆମେ ଏଠି କ'ଣ ବି କରିପାରିବୁ? ଗାଁ ଲୋକଙ୍କର ସେବା କରିବାକୁ ଆମେ ଏଠି ବସିଛୁ କି ସେବା କରିବୁ, କାମ କରିବୁ। ମାନେ ଆମେ ଲେଡ଼ିଜ୍, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଅଧିକାର ଦେଇଛି, ଗୋଟେ ନାରୀକି ଆଣିକି ଘରୁ ଆଣିକି ବାହାରେ ବସେଇଛି, ତାମାନେ କ'ଣ ଆମ କାମ କରିବାର କିଛି ଅଧିକାର ନାହିଁ ଆମର? ମୁଁ ଅନୁରୋଧ କରୁଛି, କେମିତି ସରକାର ଏ କଥାଟା ଜାଣନ୍ତୁ ଯେ ଗାଁ ସମ୍ପତ୍ତି ଆମର କେମିତି ଅବହେଳାରେ ଅଛି।